ସୂର୍ଯ୍ୟ ଉପାସନାର ପର୍ବ ଛଟ୍ କରଞ୍ଜିଆଠାରେ ପାଳିତ ହୋଇଛି। ଦୀର୍ଘ 2 ବର୍ଷ ସରକାରଙ୍କ କଟକଣା ଯୋଗୁଁ ବିହାରୀ ସମ୍ପ୍ରଦାୟର ଲୋକେ କେବଳ ନିୟମ ପାଳନ ପୂର୍ବକ ପୂଜାର୍ଚ୍ଚନା କରିଥିଲେ। ଏବର୍ଷ କଟକଣା ନଥିବା ଯୋଗୁଁ ଏ ପର୍ବକୁ ଖୁବ୍ ଉତ୍ସାହ ଓ ଧୁମଧାମରେ ପାଳନ କରିଛନ୍ତି ବିହାରୀ ସମ୍ପ୍ରଦାୟର ଲୋକେ। ନିଜ ପରିଜନଙ୍କ ସୁଖ ସମୃଦ୍ଧି, ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଏହି ପୂଜା ସୂର୍ଯ୍ୟ ଉପାସନାର ବ୍ରତ ଛଟ୍ ପୂଜା କରିଥାନ୍ତି। ଆଜି ସନ୍ଧ୍ୟା ସମୟରେ ବ୍ରତଧାରୀମାନେ ସ୍ଥାନୀୟ ଦେଉ ନଦୀ କୂଳରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ସହିତ ପୂଜାର୍ଚ୍ଚନା କରିଥିଲେ। ଆସନ୍ତାକାଲି ସକାଳ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପୂଜାର୍ଚ୍ଚନା ପରେ ବ୍ରତ ସମାପନ ହେବ। କାର୍ଯ୍ୟକ୍ରମକୁ ଛଟ୍ ପୂଜା କମିଟିର ସଭାପତି ନାରାୟଣ ସୁନାର, ଉପସଭାପତି ମୁନ୍ନା ସାହୁ, ସମ୍ପାଦକ ରଞ୍ଜିତ ସାହୁ, ସହ ସମ୍ପାଦକ ଜିତେନ୍ଦ୍ର ସାହୁ, ବରିଷ୍ଠ ସଭ୍ୟ ଚନ୍ଦ୍ରିକା ଠାକୁର, ନଗେନ୍ଦ୍ର ସିଂ, ଲାଲନ ସିଂ, ବିନୋଦ ସାହୁ ପରିଚାଳନା କରିଥିଲେ। କରଞ୍ଜିଆର ସମସ୍ତ ବ୍ରତଧାରୀଙ୍କ ସହିତ ବହୁ ସଂଖ୍ୟାରେ ଲୋକେ ପୂଜା ଦେଖିବାକୁ ଭିଡ଼ ଜମାଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।